ପିଆଜ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ରୋଷେଇ ଶାଳରେ। କିଲେ ପିଆଜ କିଣିବା ବେଳେ ଭାରି ବାଧୁଛି। ସେହିଭଳି ଏମିତି ଅବସ୍ଥା ହେଲାଣି ଯେ ଲୋକେ ଘରେ ଆଉ ଆମିଷ ତରକାରୀ କରୁନାହାନ୍ତି। ବହୁ ଲୋକ ବିନା ପିଆଜ ରସୁଣ ତରକାରୀ କରୁଛନ୍ତି। ଗୃହିଣୀ ଆବଶ୍ୟକତା ଠାରୁ କମ୍ ପିଆଜ କାଟୁଛନ୍ତି। ଅନୁଗୁଳରେ କିଭଳି ରହିଛି ପିଆଜ ଦର ବୃଦ୍ଧିର ପ୍ରଭାବ, ଗୃହିଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ସାହୁ।
ଆପଣ ଜାଣିଥିବେ, ପିଆଜକୁ କାଟିଲେ ଗୃହିଣୀଙ୍କ ଆଖିରୁ ଲୁହ ଝରୁଥିଲା। ଏବେ କିନ୍ତୁ ପିଆଜକୁ ଯେତେବେଳେ କିଣି ରୋଷେଇ ଶାଳକୁ ନିଆଯାଉଛି, ସେହି ସମୟରେ ଗୃହିଣୀଙ୍କ ଆଖିରୁ ଲୁହ ଝରୁଛି। କ'ଣ ରହିଛି ୟାର ପଛର ସ୍ଥିତି? ସିଧାସଳଖ ଆମ ସହିତ ଜଣେ ଗୃହିଣୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଏବେ ବର୍ତ୍ତମାନ ସିଧାସଳଖ ଯଦି ଦେଖିବେ, ଯେଉଁ ପିଆଜର ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ହେଇଛି, ସିଧାସଳଖ ଏ ପିଆଜର ପ୍ରଭାବ କ'ଣ ପଡ଼ିଛି ରୋଷେଇ ଶାଳ ଉପରେ?
ହଁ, ଏବେ ଆମେ ପିଆଜ ବହୁତ କମ୍ ପରିମାଣରେ ବ୍ୟବହାର କରୁଛୁ। ଆଗେ 30 ଟଙ୍କା 40 ଟଙ୍କା ଯେତେବେଳେ ଥିଲା, ବହୁତ ପରିମାଣରେ ବ୍ୟବହାର କରୁଥିଲେ। ଏବେ ମାତ୍ରା କମିଯାଇଛି। ବୁଧବାର, ଶୁକ୍ରବାର, ରବିବାର ନନଭେଜ୍ ବାର, ସେଇଥିପାଇଁ ବହୁତ କମ୍ ମାତ୍ରାରେ ଆମେ।
କ'ଣ କହିବେ, ଯେତେବେଳେ ପିଆଜକୁ ସିଧାସଳଖ ବିଭିନ୍ନ ସାଧାରଣ ଗରିବ ଘର ଲୋକଟି ପିଆଜ ଧରି ପଖାଳ ମଧ୍ୟ ଖାଉଥିଲା, ତାପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଛି। ପିଆଜର ଦର ବୃଦ୍ଧି ସିଧାସଳଖ ଗୃହିଣୀଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଛି ବୋଲି ଆପଣ ଭାବୁଛନ୍ତି?
ସରକାର ସେଇଟା ଭାବିବା ଦରକାର ଯେ ଆମେ କେମିତି ଚଳିବେ ସେମାନେ। ସେମାନଙ୍କର ତ ବହୁତ କମ୍ ରୋଜଗାର ନା, ସେମାନେ କେମିତି ବ୍ୟବହାର କରିବେ ସେଇ ପିଆଜକୁ?
ଗରିବ ଲୋକମାନେ ସେମାନେ ଖାଇବାକୁ ପାରୁନାହାନ୍ତି। 100 ଟଙ୍କା ଦେଇ ସେମାନେ କେମିତି ପିଆଜ ଆଣିକିରି ମାର୍କେଟରେ ଚଳିବେ ବା ରୋଷେଇ କରିବେ? ଆମେ ବି ବହୁତ ପ୍ରୋବ୍ଲେମରେ ଫେସ୍ କରୁଛୁ। କେଜି 20 ଟଙ୍କା 10 ଟଙ୍କା ଥିଲାବେଳେ ଆମେ ବହୁତ ପିଆଜ ପରିମାଣ ଇଏ କରୁଥିଲୁ, କିନ୍ତୁ ଏବେ ଆମେ ଗୋଟେ ଫାଳେ ପିଆଜ ଦେଇକରି ପିଲାଙ୍କୁ ଆମେ ଖାଇବାକୁ ଦେଉଛୁ।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ସିଧାସଳଖ ଶୁଣୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀଙ୍କର ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ଯେଉଁ ପିଆଜର ଦର ବୃଦ୍ଧି ହେଇଛି, ସିଧାସଳଖ ଗୃହିଣୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି? ପୂର୍ବରୁ ଯେତେବେଳେ ଆପଣଙ୍କ ସମୟରେ ପିଆଜର ଦାମ
ସେମାନେ ଯେମିତି ରାନ୍ଧୁଥିଲେ, ଯେମିତି ଟେଷ୍ଟ ଲାଗୁଥିଲା, ଆଉ ସେମିତି ଟେଷ୍ଟ ଆସୁଛି କି? ପିଆଜଟା ଯେଉଁଥିରେ ପଡ଼ିବା କଥା ଯଦି ନ ପଡ଼ିଲା, ତାହେଲେ ସେ ଟେଷ୍ଟ ଲାଗିବ କି? ଆଉ ଏ ଛୁଆମାନେ ଗେଁ ଗେଁ ପେଁ ପେଁ ହେଉଛନ୍ତି, ଖାଇବୁନି ଆମେ ଏଟା ସେଟା ଖାଇବୁନି। ଆଉ ମାଛ ମାଂସ ଏଇ ବୁଧବାର ଗୁରୁବାର ଏଇ ଯେଉଁ ରବିବାର ଶୁକ୍ରବାର ଯେଉଁ ତିଆରି ହେଉଛି, ସେଗୁଡ଼ା ବିନା ପିଆଜରେ ହେଉଛି। ବିନା ପିଆଜରେ କ'ଣ ସ୍ୱାଦ ଆସୁଛି?
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।